ଏତେ ଦିନ ଭିତରେ, ଯାତ୍ରା ଏତେ ଦିନ ଭିତରେ ହେଇଗଲାଣି, 40 ବର୍ଷ, 30-40 ବର୍ଷ ଆପଣଙ୍କର ହେଇଗଲାଣି। ଆ ଭିତରେ ଆପଣଙ୍କର ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ଯାତ୍ରା ବାହାରେ। ନାଇଁ, ମ୍ୟାରେଜ ଦେଖନ୍ତୁ, ମୋର ଝିଅ ବର୍ତ୍ତମାନ 22-23 ବର୍ଷ ପଢ଼ୁଛି, ବାହା ହେଇନି। ମୋ ମିସେସ୍ ଏକ୍ସପାୟାର୍ଡ କରିଗଲେ। ଏ ଗୋଟା କଥା। 42 ବର୍ଷରେ ମୋର ଝିଅ ହେଲା। ମୁଁ ଯାତ୍ରା ସହିତ ଏତେ ଓତପ୍ରୋତ ଜଡ଼ିତ ଥିଲି, ୟାର ଭିତରେ ମୁଁ କୌଣସି ସମୟ ଦେଇପାରିଲିନି, ବାହା ହେବା ପାଇଁ ସମୟ ଦେଇପାରିଲିନି। ପିଲା ଜନ୍ମ କରିବା ତ ଦୂର କଥା, ମାନେ ସମୟ ଦେଇପାରିଲି। ମୁଁ ଘରକୁ ଯାଏନି, ଏତେ ବିଜି ମୁଁ ଥିଲି। ଦିନ 24 ଘଣ୍ଟାରେ ମୁଁ ଗୋଟିଏ ଘଣ୍ଟା ଶୁଏ। ମ୍ୟାନେଜମେଣ୍ଟରେ ସବୁ ସାରିବି, ରାତିରେ ଯାତ୍ରା କରିବି। ନାଟକ ପୂର୍ବରୁ ମାତ୍ର ଘଣ୍ଟାଏ ମୁଁ ଶୁଏ। ସେଥିପାଇଁ ମୁଁ ଗୋଟିଏ ଛୁଆ ତ।
ଆପଣ ଯାତ୍ରା ପାଇଁ ଭଲ ଭଲ ଜବ୍ ଛାଡ଼ିଛନ୍ତି।
ଛାଡ଼ିଛନ୍ତି।
ମାନେ ଯାତ୍ରା ପାଇଁ ଆପଣ ପାଗଳ, ମାନେ କଳା ପାଇଁ ପାଗଳ।
ନାଇଁ, ଯାତ୍ରା ଜବ୍ ଛାଡ଼ିଥିଲେ ଯାହା, ମୁଁ ବର୍ତ୍ତମାନ ରିଟାୟାର୍ଡ଼ ହେଇସାରିଲିଣି। ବର୍ତ୍ତମାନ ଯଦି ଜବ୍ କରିଥାନ୍ତି, ରିଟାୟାର୍ଡ଼ ବର୍ତ୍ତମାନ ଥାନ୍ତି। ତାଠୁ ବର୍ତ୍ତମାନ ଭଲ ସେ ଜାଣିଥିଲେ। ସେତେବେଳେ ଏତେ ତ ନଥିଲା, ଜବ୍ର ଏତେ ଆଶା ନଥିଲା କି ଏତେ ପଇସା ପତ୍ର ନଥିଲା, କିନ୍ତୁ ଭଲ ନାଁ କରି ଭଲ ମୋତେ ଓଡ଼ିଶାରେ ଯେତିକି ଲୋକ ଜାଣିଛନ୍ତି, ମୁଁ ଜବ୍ରେ ମୋତେ ଚିହ୍ନି ନଥାନ୍ତେ, କିଛି ଜାଣିନଥାନ୍ତେ। ମୁଁ ଓଡ଼ିଶାର ଗଳି କନ୍ଦି ଯେଉଁଠି ଆପଣ ପଚାରିବେ, ନୀରବ ସ୍ୱାଇଁ ଆସିଛି, ହଁ, ଆଚ୍ଛା, ଠିକ୍ ଅଛି। କିନ୍ତୁ ଯାତ୍ରା ଯେହେତୁ ବହୁତ ପଇସା, ଆମେ ଆଗରୁ ତ ପଇସା ନଥିଲା, ଏବେ ଜାଣିକିରି ପଇସା ହେଲା। ଏଇ 4 ବର୍ଷ ହେଲା କରୋନା ଆସିଲା ପରେ ଆମର ଇନକମ୍ଟା କମିଯାଇଛି।
ସାର୍, ଆପଣ ଯେତେବେଳେ ହିରୋ କରୁଥିଲେ, ଆପଣଙ୍କୁ ସେତେବେଳେ ଭଲ ଲାଗୁଥିଲା ନା ଆପଣ ଯେତେବେଳେ ଏବେ ଭିଲିଆନ କରୁଛନ୍ତି ଆପଣଙ୍କୁ ଭଲ?
ନାଇଁ, ସେଥିରେ ସେ ହିରୋଠି କିଛି ନାହିଁ ଆଜ୍ଞା। ସେ ଚରିତ୍ର କ'ଣ ନଥାଏ, ଗୋଟେ ସୁନ୍ଦର ଆପଣ କହିଲେ ହିରୋ କରିପାରିବେ। ଗୋଟେ ହିରୋର ଗୋଟେ କିଛି ନଥାଏ। ଗୋଟେ ଭଲ ସୁନ୍ଦରିଆ ଚେହେରାଟେ, ଡେଙ୍ଗା ଟୋକାଟା ହେଇଥିବ, ସେ ହିରୋ କରିଦେବ। କିନ୍ତୁ ଭିଲାନ ଚରିତ୍ରକୁ ଲିଭେଇବା ବହୁତ କଷ୍ଟ। ସବୁ ପ୍ରକାର ଅଭିନୟ ତାକୁ ଜଣାଥିବା ଦରକାର। କାନ୍ଦିବାଟା ଯଦି କନ୍ଦେଇ ନ ପାରି, ଯିଏ କନ୍ଦେଇବା ଲୋକଟା କାନ୍ଦିବାର ଏଇଟା ଜାଣିଥିବ ସିନା ସେ କନ୍ଦେଇବ। ରୋମାନ୍ସ ଟୋକିଟାକୁ ଫସେଇବାକୁ ଚାହିଁଲେ ହିରୋଟା ସେ ଜାଣିଥିବ, ରୋମାନ୍ସ ବିଷୟରେ ତାର ଧାରଣା ଥିବା ଦରକାର। ସେଇଟା ହେଉଛି କଥା। ହିରୋ ଚରିତ୍ର ତ ଯେକୌଣସି ଆପଣଙ୍କୁ ଠିଆ କରିଦେଲେ ହିରୋ ହେଇଯିବ। ସେ ଚରିତ୍ର ଭିତରେ ଭଲ ସଂଳାପ ଦେଇଦେଲେ, ଆପଣ ଗପି ଦୁଇ ପଦ ଠିଆ ହେଇକିରି, ଡେଙ୍ଗା ଅଛନ୍ତି, ଚେହେରା ଭଲ ଅଛି, ଗପି ଦେଲେ ହିରୋ ହେଇଗଲେ, କିଛି ନାହିଁ। ଡ୍ୟାନ୍ସ ଗୋଟେ ଦିନ ନାଚିଦେଲେ, ଲଭ୍ ସିନ୍ କରିଦେଲେ ହେଲା। କିନ୍ତୁ ଭିଲିଆନ ଚରିତ୍ର, ଖଳନାୟକ ଚରିତ୍ର କରିବା ବହୁତ କଷ୍ଟ। ଆଉ ଗୋଟେ କମେଡ଼ିଟା ସେଇଟା ହେଉଛି, ତାକୁ କହନ୍ତି ଛୋଟିଆ ଗୋଟେ କମେଡ଼ିଟା, କିନ୍ତୁ କମେଡ଼ି ଚରିତ୍ରକୁ ଲିଭେଇବା ବହୁତ କଷ୍ଟ। ସେଟା ବର୍ଣ୍ଣ କ୍ୱାଲିଟି। ସେଇଟା ଯେ ଭିଲିଆନ, ସେଟା ଭଲ କମେଡ଼ିଆନ ହେଇପାରିଥିବା ଦରକାର। ନିଶ୍ଚୟ ସେ କମେଡ଼ି କରିବ, କାରଣ ଭିଲିଆନ ଟ୍ରାକ୍ ମୁଁ ଚେଞ୍ଜ କରିଦେଇଥିଲି, କମେଡ଼ି କରିଥିଲି, ବିଭିନ୍ନ ଟାଇପ୍ ମୁଁ କରିଛି ଭିଲିଆନରେ। ଭିଲିଆନରେ ମୁଁ ବହୁତ ଟାଇପ୍ କରିଛି। ଗୋଟେ ଚରିତ୍ର ମୁଁ କେବେ କରିନି। କେତେରେ କମେଡ଼ି କରିଛି, କେତେରେ ଫିରୋସିୟସ୍ କରିଛି।
ଅନ୍ୟ କୋଉ ଯାତ୍ରା ପାର୍ଟିରେ ଯାତ୍ରା ନାଟକଟା ଆପଣଙ୍କୁ ଭଲ ଲାଗିଥିବ, ସେଇ କ୍ୟାରେକ୍ଟର ମୁଁ କରିଥିଲି, ଆପଣ କରିଥିଲେ ଭଲ ଲାଗିଥାନ୍ତା?
ହଁ, ଦେଖେ, ମୁଁ ଦେଖେ। ଯେଉଁ ଅନ୍ୟ ଦେଖିବା ସମୟ ତ ପାଏନି। କେତେବେଳେ କେମିତି ଯାଏ ଦେଖେ। ଯେଉଁ ଏଇ ଚରିତ୍ରଟା ଇଏ କରୁଛି, ମନ ଚାହୁଁଥିବ ଚଳାଏ, କ୍ୟାରେକ୍ଟରଟା କରିପାରୁନି। ସେଟା କହିହେବନି ତ ବିଭିନ୍ନ କଥା। କିନ୍ତୁ ଏମିତିଆ କ୍ୟାରେକ୍ଟର ପଡ଼ିଥାନ୍ତା। କିନ୍ତୁ ବିଶେଷ କରି ଏବେ ମୁଁ 2-3 ବର୍ଷ ହେଲା ମୁଁ ଖାଲି ଚରିତ୍ର ମୋତେ ଆଣି ଏଠି ତୁଳସୀ ଗଣ୍ଡାଟା ଖାଲି କରୁଛି। ତଥାପି ଖାଲି ଆଣ୍ଟି ହିରୋ କେତେଟା, ଆଣ୍ଟି ଭିଲିଆନ କେତେଟା କରୁଛି, ଫାଦର କରୁଛି। ଆଉ ଏବେ କାଲି ପରଦିନ ଗଲା ଗୋଟେ ଇଏ ମୋ ସବୁକୁ ମଶାଣି ମନା ଗୋଟେ କ୍ୟାରେକ୍ଟର ମୁଁ କରୁଛି। ମୁଁ ଯାହା ହଉ ଗୋଟେ ମନ ବୁଝିଲା ଭଳି କ୍ୟାରେକ୍ଟର, DSP ବିଧାନ ଚୌଧୁରୀ, ରିଟାୟାର୍ଡ଼, ତା ପରିବାରରେ କେହି ନାହାନ୍ତି। ସେ କହୁଛି ଗୋଟେ ସଂଳାପଟା ଆପଣ ବୁଝେ, ତାର ନିଜର କେହି ନାହାନ୍ତି, ସବୁ ଉଠେଇ ଆଣିଥିଲା। ମୁଁ ବିଧାନ ଚୌଧୁରୀ, ବିଧି ଅନୁସାରେ ଚଳେ, ଆବଶ୍ୟକ ପଡ଼ିଲେ ନିଜେ ବିଧି ତିଆରି କରେ, ବିଧି ଉଲ୍ଲଂଘନ କଲେ ସିଧା ଏନକାଉଣ୍ଟର କରି ମାରିଦିଏ। ମୋ ଚାକିରି କାଳ ଭିତରେ ଅନେକ ବଳାତ୍କାରକୁ ମୁଁ ଏନକାଉଣ୍ଟର କରିଛି। ଶୁଣ, ସମସ୍ତେ ଶୁଣ। ସମାଜର କୁସଂସ୍କାର ବିରୁଦ୍ଧରେ ଲଢ଼େଇ କରିବା ମୋର ଥିଲା ନିଶା। ସେଇଥିପାଇଁ ମୁଁ ବାହା ହେଇପାରିଲିନି। ସମାଜ ସେବା କରୁ କରୁ ବିନା ରକ୍ତର ସମ୍ପର୍କରେ ଗଢ଼ି ଉଠିଲା ମୋର ପରିବାର। ଏ ସମ୍ପଦ ଜନ୍ମ ହୋଇ ରାସ୍ତା କଡ଼ରେ ପଡ଼ିଥିଲା। ମୁଁ ତାକୁ ମୋ କୋଳକୁ ନେଇ ଆସିଲି, ତାକୁ ବଞ୍ଚେଇ ରଖିବା ପାଇଁ, ତାର ଯତ୍ନ ନେବା ପାଇଁ। ତା ପାଇଁ ମାଆଟିଏ ଖୋଜୁ ଖୋଜୁ ଅତି ଅସହାୟ ଅବସ୍ଥାରେ ପାଇଲେ ଗାୟତ୍ରୀକୁ, ଯିଏକି ଆଗରୁ ବାହା ହେଇ ମା ହେବାର ସମ୍ଭାବନାରେ ଥିଲା।
ତାକୁ ସାମାଜିକ ସୁରକ୍ଷା ଦେବା ପାଇଁ ମୁଁ ହେଲି ତା ମିଛ ସ୍ୱାମୀ। ଏମାନେ କେହି ମୋ ନିଜର ନୁହନ୍ତି, ତଥାପି ବିଧି ଅନୁସାରେ ଚଳିବା ପାଇଁ ମୁଁ କହିଛି, ସଂସ୍କାରିତ ହେବା ପାଇଁ ମୁଁ ଶିକ୍ଷା ଦେଇଛି। ହେଲେ ସମାଜର କୁସଂସ୍କାର ପାଖରେ ଆମର ସଂସ୍କୃତି ପରମ୍ପରା ସବୁ ଭୁଷୁଡ଼ି ପଡ଼ିଛି। ଯେମିତି ଭୁଷୁଡ଼ି ପଡ଼ିଛି ମୁଁ ବିଧାନ ଚୌଧୁରୀ। ବିଧାନ ଚୌଧୁରୀ ତ କାଲି ମରିଯିବ, ସେ ମଲା ପରେ ଅଚଳାଚଳ ସମ୍ପତ୍ତିର ମାଲିକ ତମେ ମାନେ। ବାପା ମଲାବେଳେ ପୁଅର ଆବଶ୍ୟକତା ଥାଏ, କାହିଁକି ନା ମଲାବେଳେ ତା ମୁହଁରେ ସେ ନିଆଁ ଦିଏ। କିନ୍ତୁ ମୋ ରକ୍ତର ତ କେହି ନାହାନ୍ତି, ତାହେଲେ ମୋ ମୁହଁରେ ନିଆଁ ଦେବ କିଏ? ଯଦି ମୋ ମୁହଁରେ କେହି ନିଆଁ ନଦେବେ ତାହେଲେ ମୋ ଶବ ମଶାଣିକି ଯିବ କ'ଣ ପାଇଁ? ଯଦି କେହି ନିଆଁ ନଦେବେ ମୋ ମୁହଁରେ ମଶାଣିକି ଯିବନି ଏ ଶବ, ତାହେଲେ ଅପୁତ୍ରିକ ବାପା ପାଇଁ ମଶାଣି ମନା। ସଂଗ୍ରାମ ୟାରେ ତାର ନିଜର କେହି ନାହାନ୍ତି, କିନ୍ତୁ ଗୋଟେ ଚରିତ୍ର, ଗୋଟେ DSP ଚରିତ୍ର କେମିତି ନିଜ ପୁଅକୁ ମାରୁଛି, ଇଏ କରୁଛି, କ୍ୟାରେକ୍ଟର ଆସିଲେ ଆମେ କରିବୁ। ଆଜିକାଲି ତ ମାଲିକମାନେ କ୍ୟାରେକ୍ଟର ଦେଉନାହାନ୍ତି, ଦରମା ବଢ଼େଇ ଦେବ କି ଖସେଇ ଦିଅ, 10 ଲକ୍ଷ ଭିତରେ ଆମର ରଖ, ଏ ନ କରୁ ତ ନୀର ସ୍ୱାଇଁ ତ ଅଛି, ଠିଆ ହେବ ସଇଲା, ଏ ଚନ୍ଦନକୁ ନେଇ ଆସିବେ, ଚାକୁ ନେଇ ଆସିବେ, ସେଲିବ୍ରେଟ୍ ଏମିତି କରି ଗୋଟେ ଗ୍ରେମଲିଂ କରି।
ମୁଁ ତମକୁ ବାରମ୍ବାର କହିଥିଲି ମୋ ଘରକୁ ତମେ ଆଉ କେବେ ବି ଆସିବନି ବୋଲି।
ସିଏ ଆସିନଥିଲେ ମୁଁ ତାକୁ ରଖିବି।
କାଇଁ ରଖିଥିଲ? ୟା କଥା ତମେ ଲାଭ କଣ? ଇଏ ମୋ ନିଜ ଭାଇ ହେଲେ ବି ମୋ ଅପ୍ରିୟ ସତ କଥା କହୁଛି ନା। ଆଗରୁ ଇଏ କେବେ କାହା ପାଇଁ ଭଲ କାମ କରିଛନ୍ତି ନା ଆଜି ତମ ପାଇଁ ଭଲ କାମ କରିବେ ରଖିଛ?
ଦେଖ ଭାଇ, ମୋ ଭଉଣୀ କେମିତି ମୋ ପଛରେ ଗାଳି କରି ଇଏ କହିଲା ଆଉ ଜମା।
ଏଇଟା ତମର ନୂଆ ଡାଇଲଗ ନୁହଁ, ପୁରୁଣା ଡାଇଲଗ। ସବୁଦିନ ସକାଳେ ଏଇ କଥା କହି ଚାଲିଯାଉଛ, ଯେମିତି ସଞ୍ଜ ହଉଛି ବୁଲିବାଲିକି ପୁଣି ପଳେଇ ଆସୁଛ।
ଆଉ ପଳେଇ ଆସିବିନି। ଆମ ବାପା ତ ସ୍ୱର୍ଗରେ, ବାପା ରାଣ ସେଇଠି କହୁଛି ତୋ ଦୁଆର ମୁଁ ମାଟି।
ଏବେ ଚାଲିଯାଅ, ଏ ଚାଲିଲେ ଚାଲିଯାଅ। ତମେ ଏଠୁ ଚାଲିଗଲେ ଆମେ ସମସ୍ତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ।
ହେଲେ
ଆସିଲା ତମେ ଯାଇନ?
ତୁ ମତେ ଡାକିଲୁ, ନିଜ ଭୁଲ ବୁଝିଯାଇକି ଆସ ବୋଲି କହିଲୁ।
କେତେ ବିରକ୍ତ ମଣିଷ ତମେ। ତମ ସାଙ୍ଗରେ ଏତେ ବକବକ ହେଇପାରିବି? ତମେ ତାକୁ କହୁନ ଯେ ଯାଅ
ଆଉ ହେଲା, ତୁ ଆଉ ଟେନସନ ନେନା। ତୋ ପୁଅ ଟେନସନ କରି ସାରୁ, ମୁଁ ଆପେ ଆପେ
ମାନେ?
ଘର ଭିତରୁ ପଶିବା ପାଇଁ ଚେଷ୍ଟା କଲେ ତମ ଦିଟାକୁ ମାରି ତମରି ରକ୍ତରେ ଏ ସଟାଟାକୁ ଲାଲ କରିଦେବି। ଏତେ ସାହସ, ତୁ ନିଜ ଇଚ୍ଛାରେ ବାହାରି ପଡ଼ିବୁ? ତୁ ଭୁଲିଗଲୁ କେମିତି ତୋ ବାପା ରାଜହର ବହୁତ ସାହସ ବାହାରି ପଡ଼ିବେ। ଯଦି ଘର ଭିତରେ ପଶିବୁ ତାହେଲେ ତମ ଦିଟାକ ଏଇଠି ମୁଁ ସୁଟ୍ କରିଦେବି।
ରହିଯାଅ। କାହିଁକି ସୁଟ୍ କରିବ? କଣ ପାଇଁ ତମେ ଏମାନଙ୍କୁ ସୁଟ୍ କରିବ?
ଆରେ ଯୋଉ ପୁଅ ବେଖାତିର କରି ନିଜ ଇଚ୍ଛାରେ ବାହାରି ପଡ଼େ ତା ବଞ୍ଚି ରହିବାର ଅଧିକାର ନାହିଁ।
ବାହା ତ ହେଇ ସାରିଛି, ମାରିଦେଲେ ଲାଭ କଣ ମିଳିବ? ଜଗନ ଆମର ଗୋଟିଏ ବୋଲି ପୁଅ। ଏଇ ପୁଅକୁ ମାରିଦେଇ ତମେ କଣ ଏ ବଂଶକୁ ନିର୍ବଂଶ କରିଦେବାକୁ ଚାହୁଁଛ?
ହେଇଯାଉ ନିର୍ବଂଶ। ସେ ଝିଅକୁ ବୁଝେଇଦେବି ମୋ ପୁଅର ଆୟୁଷ ନଥିଲା ବୋଲି।
ତମେ କୋଉ ଝିଅ କଥା କହୁଛ?
ଯୋଉ ଝିଅ କି ବାହା ହେଇଥାନ୍ତା, ଯୋଉ ଝିଅ ଏ ଘରେ ବୋହୂ ହେଇଥାନ୍ତା।
ଆଉ କୋଉ ଝିଅ ସାଙ୍ଗରେ ୟା ବାହାଘର କରିବାକୁ କଥା ଦେବା ଆଗରୁ ପଚାରିଥିଲ ୟାକୁ? ଶୁଣିଥିଲ ତା ନିଷ୍ପତ୍ତିକୁ? କାହିଁକି କଣ କହିବି?
ସିଏ ବାପ, ସିଏ ଯାହାକୁ ବୋହୂ କରିବେ ତାଙ୍କ ନିଷ୍ପତ୍ତିରେ ବାହା।
ଯେମିତି ତମ ନିଷ୍ପତ୍ତିରେ ମୋ ବାହାଘର କରେଇଥିଲ। ତମେ ମୋ ବଡ ଭାଇ, ବାପା ବଦଳରେ ବାପା ହେଇ ଯଶୋଦାର ବାହାଘର
ଚାଲିଛି। ସାର୍, ଆପଣ ଯେତେବେଳେ ପୋଲିସ ଚାକିରି ଛାଡ଼ିକି ଗାଁରେ ଆସି ଡ୍ରାମା କଲେ, ଘରେ ସେମିତି କିଛି କହୁନ?
ନାଇଁ, ସେତେବେଳେ ପଇସା ତ ଦରକାର ନଥିଲା। ଏଇଟା ମନ ମୁଁ ଆମେ ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଲୁ, ଲୋକ କେମିତି ଭଲ କହିବେ, ତାଳି ମାରିବେ, ତାଳି ମାରିବେ, ଭଲ କହିବେ। ମୋତେ ଯଦି 2 ଟଙ୍କା ଟଙ୍କାଟା ପ୍ରାଇଜ୍ ଚାଲି ଆସିଲା, ଏ ମନେ ମୋର ଆଜି ପ୍ରାଇଜ୍ ହେଇଛି।
ସାର୍, ନୀରଜ ସ୍ୱାଇଁ କହିଲେ ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ନୀରଜ ସ୍ୱାଇଁଙ୍କୁ ଯାତ୍ରା ଜଗତରେ ଓଡ଼ିଶାର ଲୋକ କେବେ ଜାଣିବେ?
ଆଜ୍ଞା, ମୁଁ ଯେବେଠୁ ପାର୍ଟିକି ଆସିଲି 1976 ମସିହା, ସେବେଠୁ ପ୍ରାୟ ବର୍ଷେ 2 ବର୍ଷ ପରେ ମୋତେ ଲୋକ ଜାଣିଲେ।
ସାର୍, କେଉଁ ନାଟକରେ ଆପଣଙ୍କ ଲୋକଙ୍କୁ ପରିଚୟ?
ଜୀବନରେ ତ ବହୁତ ନାଟକ କଲାଣି। ଯେତେବେଳେ ଆସିଲି ପ୍ରଥମେ ପାର୍ବତୀ ଗଣନାଟ୍ୟ, ଅଡ଼ୁଆ ସୂତା, କେବିନ୍ ନମ୍ବର 001, ଜନତା ଗଣନାଟ୍ୟର ବିଲା ରାଙ୍ଗା, ଫୁଲନ ଦେବୀ, ଏସବୁ ନାଟକ ସେତେବେଳେ ଥିଲା।
ସବୁ ହିଟ୍ ନାଟକ।
ବିଲାରାଙ୍ଗା ନାଟକରେ ସେଠି ଭଲ ହେଲା, ମୋତେ ସେ ଜାଣିଲେ ଲୋକ, ବିଲା ଯିଏ କରୁଛି ବିଲା, ନୂଆ ପିଲାଟି ଆଇଛି। ସେତେବେଳେ ନୂଆ ନୂଆ। ତାପରେ ତ ମାଡ଼ି ଚାଲିଛି। ତାପରେ ଭୂମିକମ୍ପ, ଶାଗୁଣା, ମୋ ପଡ଼ିବ ଲକ୍ଷ୍ମୀପୁର, ଓଡ଼ିଶା ପରା, ଏମିତି ସବୁ। ମୁଁ କୌଣସି ଛୋଟ ପାର୍ଟିକି ଯାଇନି, ସବୁ ଏ କ୍ଲାସ୍ ପାର୍ଟିରେ। ତାପରେ ରହିଗଲି ବହୁତ ଦିନ ଜନତାଙ୍କ ନାଟ ନିଜେ ପରିଚାଳନା ଦାୟିତ୍ୱରେ 12 ବର୍ଷ। ତାରି ଭିତରେ ବହୁତ ନାଟକ ଯାଇଛି। ଆଉ ଏମିତି ଆଉ।
ବିଲା ସ୍ୱାଇଁ ନାଟକରେ ଆପଣଙ୍କୁ
କୋଉ ନାଟକ?
ବିଲା ସ୍ୱାଇଁ।
ବିଲା, ଲାଙ୍ଗା ବିଲା ସେତେବେଳେ ଯୋଉ
ଲାଙ୍ଗା ବିଲା, ସେଠିରେ ଆପଣଙ୍କ ଯୋଉ ବିଲା
ବିଲା ରୋଲ୍, ସେତେ ଭରଦ୍ୱାଜ ଜାନକୀ ମହାନ୍ତି ତା ନାଟକ କରିଥିଲେ। ସେ ନୂଆ ଏମିତି ବିଲା ରଙ୍ଗା ଫାଶୀ ହେଇଥିଲା। ସେଇ ଟାଇମ୍ରେ ସେ ନାଟକଟା ହେଇଥିଲା। ସେଇଟା ମୁଁ ପ୍ରଥମେ ସେ କରି ବିଲା।
ସେ ସାର୍, ତାର ସଂଳାପ ମନେ ଅଛି?
ନାଇଁ, ମନେ ଆଜି 46 ବର୍ଷ ହେଇଗଲା, 45 ବର୍ଷ, ଆଉ ମନ ନାହିଁ।
ସାର୍, ଏଇ ଯାତ୍ରା ଜର୍ଣ୍ଣି ଭିତରେ ଆପଣଙ୍କର 46 ବର୍ଷ ହେଇଗଲାଣି। ଏଇ 46 ବର୍ଷ ଭିତରେ ଆପଣଙ୍କ ଯାତ୍ରାରେ ବହୁତ ଉତ୍ଥାନ ପତନ ଦେଖିଥିବେ।
ହଁ, ବହୁତ।
ତା ଭିତରେ ସେତେବେଳର ଯାତ୍ରା ଆଉ ଏବେର ଯାତ୍ରା ଭିତରେ କ'ଣ?
ନାଇଁ, ସେତେବେଳେ ଯେଉଁ ଯାତ୍ରା, ଏବେ ଯାତ୍ରା, ସେତେବେଳେ ଯେଉଁ ନାଟକର ଥିଲା ଗପ, କାହାଣୀ ବହୁତ ମଜବୁତ ଥିଲା, ବହୁତ ମଜବୁତ ଥିଲା କାହାଣୀ, ଯେଉଁଟାକି ଦର୍ଶକ ଯେଉଁ ନାଟକ ଦେଖିଲେ ଆଜି ପର୍ଯ୍ୟନ୍ତ ସେଟାକୁ ଆମ ଚରିତ୍ରକୁ ମନେ ରଖିଛନ୍ତି, ନୀରଜ ସ୍ୱାଇଁ ଏଇ ନାଟକ କରୁଥିଲା। ସେତେବେଳେ ଏଇ କାହାଣୀ ଏତେ ମଜବୁତ ଥିଲା। କିନ୍ତୁ ଏବେ କାହାଣୀ ଗୁଡ଼ା ବହୁତ ଶସ୍ତା, ସରଳ, ଯାହାକି ଆଉ ଲୋକ ମନେ ରଖୁନାହାନ୍ତି। ମାନେ କ୍ଷଣସ୍ଥାୟୀ, ଆଜି ଦେଖିଲେ କାଲିକି ଭୁଲି ଯାଉଛନ୍ତି। କିନ୍ତୁ କ୍ୱଚିତ, କାହିଁକିନା ସେତେବେଳେ ନାଟ୍ୟକାର ଗୋଟାଏ ନାଟକ ଲେଖୁଥିଲା, ଗୋଟେ ବହି ଦେଉଥିଲା ଗୋଟା ପାର୍ଟିକି। ଏବେ ଗୋଟେ ନାଟ୍ୟକାର 5ଟା ବହି ଦେଉଛି 5ଟା ପାର୍ଟିକି। କେଉଁଠୁ ଗପ ଆଣିବ, କେଉଁଠୁ ବହି ଆଣିବ? ସେତେବେଳେ ନାଟ୍ୟକାର ଗୋଟାଏ ଗପ ଆଣୁଥିଲା, ସେ ଗପଟା ଆଣିକି ଶୁଣୁଥିଲା। ଆମେ ସମସ୍ତେ ବସୁଥିଲୁ, ମାଲିକ ବହୁଥିଲା, ଇଏ ବହୁଥିଲା, ସମସ୍ତେ ଆମେ ଶୁଣୁଥିଲୁ ନାଟକ ଗପ। ଗପ ଶୁଣି ସାରିଲା ପରେ ଆମେ ଯାଇ ନାଟକ କରୁଥିଲୁ। ଏବେ ତା ନାଁରେ କ'ଣ ଆଣନ୍ତି, କ'ଣ ନାହିଁ, କାଗଜ ଖଣ୍ଡେ ଆଣିକି ଆଣୁଛନ୍ତି, କ'ଣ ହେବ ବି ଆମେ କହିପାରିବୁ। ଏ ବର୍ତ୍ତମାନ ପରିସ୍ଥିତି।
ଯାତ୍ରାକୁ କାହିଁ କ୍ୟାରିୟର ହିସାବରେ
ଯାତ୍ରାଟା ଆମେ କ୍ଲିୟର ହିସାବରେ ବାଛି ନଥିଲି। ସେଟା ପରିସ୍ଥିତି ଏମିତି ମୋଡ଼ ବଦଳେଇଲା। ମୁଁ ପ୍ରଥମେ ପୋଲିସରେ ଥିଲି। ମୁଁ ପ୍ରଥମେ ପୋଲିସରେ ଚାକିରି କରିଥିଲି। ଏବେ ତାପରେ ଯେତେବେଳେ ଯେଉଁ ଆସିଲି ଗାଁକୁ ଡ୍ରାମା କରିବା ପାଇଁ, ତାପରେ ରହିଗଲି ଗାଁ ଘରେ ସେତେବେଳେ। ତାପରେ ଗଲି ଗୋଟେ ମାନେ ସେଟଲମେଣ୍ଟରେ, ଚକପତି ନାଜର ପୋଷ୍ଟରେ। ସେଠି ଯାଇକରି 2 ବର୍ଷ ରହିଲି, ବର୍ଷେ 2 ବର୍ଷ କ୍ୟାମ୍ପ ନେଇକରି ଯାଏ ସବୁ ଚକପତିରେ। ତାକୁ ଛାଡ଼ିଦେଲି। ଏଇ ଡ୍ରାମା ଗାଁକୁ ଆସିଲେ କଣ୍ଟେଷ୍ଟ ହେବ ଡ୍ରାମା, ମୁଁ ଆସିଲି ଡ୍ରାମା ହେବ, ପୁଣି ଛାଡ଼ିଦେଲି। ପୁଣି ଯାଇକରି ରହିଲି ସଙ୍ଗମ ରେଷ୍ଟୁରାଣ୍ଟ ଦିଲ୍ଲୀରେ ଯାଇକରି ଗୋଟେ ମ୍ୟାନେଜର ପୋଷ୍ଟରେ। ସେଠି 6 ମାସ ଖଣ୍ଡ ଯାଇ ଗାଁ ଡ୍ରାମା ହେଲା, ଆସିଲି। ତାପରେ ଆସିକିରି ଏଇ ତୁଳସୀ ଗଣନାଟ୍ୟ।
ତାହେଲେ ଡ୍ରାମା ଚକ୍କରରେ ଆପଣ ଲାଇଫରେ ବହୁତ ଭଲ ଭଲ
ଏଇ ଯେତେବେଳେ ଏଇ ଯେଉଁ ଗାଁରେ ଡ୍ରାମା ହୁଏ, ଭଲ କରେ। ତୁଳସୀ ଗଣନାଟ୍ୟର ଯେତେବେଳେ ପଞ୍ଚୁ ଭାଇ ଜଣେ ଥାନ୍ତି, ସ୍ୱତନ୍ତ୍ର ବାରିକ, ସେ ଆମ ଗାଁକୁ ଡ୍ରାମା ଦେଖିବାକୁ ଏଟା ନୂଆ ଟୋକାଟା ତ ଭଲ ପାଠ କରୁଛି, ଇଏ କରୁଛି, ତାକୁ ମୋତେ ଏଇ ତୁଳସୀକି ନେଇ ଆସିଲେ। ଏଇ ତୁଳସୀରେ ମୁଁ ହିରୋ ଆସିଗଲି ପ୍ରଥମେ।
ଆପଣ ଫାର୍ଷ୍ଟ ଷ୍ଟାର୍ଟିଂ ତୁଳସୀରୁ ହିଁ ହିରୋ?
ନାଇଁ, ହଁ, ତୁଳସୀରେ ଆସି ପ୍ରଥମେ ହିରୋ କଲି। ତାପରେ ପୁଣି ଏତେ ବର୍ଷ ପରେ, 40 45 ବର୍ଷ ପରେ ପୁଣି ତୁଳସୀ ଆସିଛି।
ତାହେଲେ ଆପଣ ବହୁତ ଖୁସି ଯେ ସେତେବେଳେ ଯାତ୍ରା କ୍ୟାରିୟର ଆରମ୍ଭରୁ ଆଉ ଏବେ ଭିତରେ।
ଆଚ୍ଛା, ଏହା ହେଇଛି। ତାପରେ ମୁଁ ଚରିତ୍ର ଖଳନାୟକ ଚେଞ୍ଜ କରିଦେଲି ମଝିରେ ମଝିରେ। ସେ ବିଲାରାଙ୍ଗ କତିରୁ ମୁଁ ଆସ୍ତେ ଆସ୍ତେ ଚେଞ୍ଜ ହେଇଗଲି ହିରୋରୁ ଖଳନାୟକ। ଖଳନାୟକ ଚରିତ୍ର ଭଲ ଲାଗିଲା। ତାପରେ ଆକ୍ସେପ୍ଟ ମୋତେ ଖଳନାୟକ କଲେ ମୋ ଭଏସଟା ପାଇଁ।
ନାଇଁ, ନୀରଜ ସ୍ୱାଇଁ ଖଳନାୟକ ହିସାବରେ ବେଶୀ ପରିଚୟ ନା?
ନାଇଁ, ଖଳନାୟକ। ନୀରଜ ସ୍ୱାଇଁ ମାନେ ହିଁ ଖଳନାୟକ। ଯାହାକୁ ପଚାରିଦେବେ ଓଡ଼ିଶା ସାରା, ନୀରଜ ସ୍ୱାଇଁ।
ଖଳନାୟକ। ଆପଣ ଖଳନାୟକ କାହିଁକି ବେଶୀ?
ଖଳନାୟକର ସବୁଯାକ ଆପଣ ହିରୋ କୁହନ୍ତୁ ଯେ ଯାହା ଫାଦର କୁହନ୍ତୁ, ଯାହା ସବୁ ଯାକ ଚରିତ୍ର ଖଳନାୟକ ଭିତରେ। ଖଳନାୟକ ଗୋଟେ ଯେଉଁ ଚରିତ୍ରଟା, ସେ ସବୁ ପ୍ରକାର ଅଭିନୟ କରିପାରିବ। ପାଥସ୍ କରିପାରିବ, ଖଳନାୟକ କରିପାରିବ, ହିରୋ କରିପାରିବ। କାରଣ ଗୋଟେ ଭଲ ହିରୋ ନହେଲେ ଭଲ ଖଳନାୟକ ହେଇପାରିବ।
କିନ୍ତୁ ଆପଣଙ୍କ ସାର୍ ହିରୋଜେନିକ୍ ଫିଗର, କିନ୍ତୁ ଖଳନାୟକଟା କେବଳ ଭଏସ୍ ପାଇଁ?
ହଁ, ଆକ୍ସେପ୍ଟ ଯେତେବେଳେ ଖଳନାୟକ ମୁଁ ଗୋଟେ ଦୁଇଟା କଲି, ପବ୍ଲିକ ମୋତେ ସେତିକି ବେଶୀ ଆକ୍ସେପ୍ଟ କଲେ। ମୁଁ ଏବେ ଚରିତ୍ର ଭଲ ଚରିତ୍ରରେ ବାହାରିଲେ ବି ଏ ନୀରଜ ସ୍ୱାଇଁ ଆସେ ନାହିଁ, ମୋତେ ଆକ୍ସେପ୍ଟ କରୁନାହାନ୍ତି। ମୋତେ ଭଲ ଚରିତ୍ର, ସିମ୍ପଲ୍ ଚରିତ୍ର ଦିଅନ୍ତୁ, ଏ ନୀରଜ ସ୍ୱାଇଁ ଆସେ କ'ଣ ଅଛି କହିବ କି ଗୋଟେ କ'ଣ ଭାବିବ, କିନ୍ତୁ ଆକ୍ସେପ୍ଟ ମୋତେ ଏତେ କରୁନାହାନ୍ତି କ୍ୟାରେକ୍ଟରରେ। ଖଳନାୟକ କ'ଣ ବାହାରିଲା ମାନେ ଗୋଟେ କହିବେ କ'ଣ ଇଏ କରିବ।
ଗୋଟେ ବ୍ରାଣ୍ଡ ଲାଗିଗଲାଣି ଖଳନାୟକ। ସାର୍, ଗୋଟେ ଏମିତିକା ଗୋଟେ ଆପଣଙ୍କୁ ମନ ଛୁଇଁଲା ଭଳିଆ ଏତିକି ଦିନ ଭିତରେ ନାଟକ ଭିତରେ ମନ ଛୁଇଁଲା ଡାଇଲଗ ଗୋଟେ କ'ଣ?
କ'ଣ କହିବେ, ଆଜିକାଲି ସଂଳାପ ତ ଦେଖନ୍ତୁ ଏଇଆ।
ଆମ ଦର୍ଶକ ମହଲର ନୂଆ ପାର୍ଟି ହେଇଥିଲା, ଦର୍ଶକ ମହଲ, ସେଥିରେ ଗୋଟେ ଚରିତ୍ର ଥିଲା, କିଏ ତୁ ମାଗି ହେବା ପାଇଁ ଦେହ ପାଇଁ ସ୍ୱର୍ଗଦ୍ୱାର, ତୁ ମରିଗଲେ ମଢ଼ା ବୋଲି କହି କେହି ଛୁଇଁବେନି ଏ ଶରୀର। 6 ଖଣ୍ଡ କାଠ ଦେବେ କି ନ ଦେବେ, 6 ହାତ ଜାଗା ଦେବେ କି ନ ଦେବେ, ପୋଡ଼ିବେ ଅବା ପୋତିବେ, ରଖିବ କି ଇତିହାସ ତାର। ମା ପେଟର ପିଲା, ମୋ ନାଁ ଜହର ଦାସ, ଜହର I mean ବିଷ। ମୋ ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ହେଲା ବିଷ। ସେଇଥିପାଇଁ ସମସ୍ତେ ମୋତେ କୁହନ୍ତି ମୁଁ ହେଲି ଏ ଯୁଗର କଂସ। କଂସର ନୀତି ନିୟମ ସମ୍ବିଧାନକୁ ବେଖାତିର କରି ତୋ ଭଉଣୀ ଆଜି ତା ମୃତ୍ୟୁକୁ ଡାକିଛି। ମରିବ ଆଜି ସନ୍ଧ୍ୟା, ମରିବ।
ଲାଷ୍ଟରେ ନୀରଜ ସ୍ୱାଇଁଙ୍କ ଷ୍ଟାଇଲରେ ଗୋଟେ ଦର୍ଶକଙ୍କୁ କ'ଣ କହିବେ?
କ'ଣ ଆଉ କହିବି, ଦର୍ଶକ ତ ଭଗବାନ, ତାଙ୍କରି ପାଇଁ ଆଜି ପର୍ଯ୍ୟନ୍ତ ଆମେ ବଞ୍ଚି ରହିଛୁ। ଆଉ ମୋର କହିବା କଥା, ଯତ ଯାତ୍ରା ଖରାପ ନାଟକ ଭଲ ନାଟକ ଗୋଟାଏ ଅଛି, ଧୁଆମୂଳା ଅଧୁଆମୂଳା ସବୁଗୁଡ଼ା ଏକାଠି କରିବା ଦରକାର ନାହିଁ। ଗୋଟା ଭଲ ନାଟକ ତାକୁ ଦେଖନ୍ତୁ, ଖରାପ ନାଟକ ତାକୁ ବର୍ଜନ କରନ୍ତୁ। କୁହନ୍ତୁ, ଖରାପ ନାଟକ ବର୍ଜନ କରନ୍ତୁ, ଧୁଆମୂଳା ଅଧୁଆମୂଳାକୁ ଏକାଠି କରନ୍ତୁନି।
ଜହର ଦାସ, ଜହର I mean ବିଷ। ମୋର ପାଦଠୁ ମୁଣ୍ଡ ଯାଏଁ ସବୁଠି ବିଷ। ସେଇଥିପାଇଁ ମତେ ସମସ୍ତେ କୁହନ୍ତି ମୁଁ ଏ ଯୁଗର କଂସ। ସତ ରାକ୍ଷସ କଂସ ତମେ।
କଣ ତୁ ପାଗଳି କରି ରଖିଯାଉଛୁ?
ସେ ଯୁଗର କଂସ ସିନା ନିଜ ଭଣଜାକୁ ମାରିବାକୁ ଚେଷ୍ଟା କରି ନିଜେ ମରି ଯାଇଥିଲେ, ହେଲେ ଏ ଯୁଗର କଂସ ନିଜ ଭାଣିଜୀଟାକୁ ମାରି ଶେଷ କରିଦେଲେ।
ମାନେ?
ସନ୍ଧ୍ୟାକୁ ମାରି ନଦୀ ପାଣିରେ ଫିଙ୍ଗି ଦେଇଥିଲା କିଏ?
ବାରେ ବାରେ ସେ ସନ୍ଧ୍ୟା କଥା ବୋଲ କଣ ପାଇଁ?
ସେଇଥିପାଇଁ ସନ୍ଧ୍ୟାକୁ ତମେ ମାରିଛ, ତମେ।
ଓହୋ, ଏକଥା ବୋଧେ ରାଧା ତମକୁ କହିଛି ନା?
ନାଇଁ ନାଇଁ ମାମୁଁ, ରାଧା ଆପଣଙ୍କୁ ବହୁତ ସମ୍ମାନ କରେ, ସେ ଏକଥା କେବେ କହିନଥିବ।
ଯଦି ରାଧାର କଥା ନେଇଗଲେ?
ଖାଲି ସେତିକି ନୁହଁ, ନିଜ ପୁଅ ବୋହୂଙ୍କ ସଂସାର ଭାଙ୍ଗିବା କଥା ମଧ୍ୟ ମୁଁ ପ୍ରମାଣ ପାଇସାରିଛି।
ପୁଅଙ୍କ ସଂସାର ମୁଁ ଭାଙ୍ଗିଛି?
ଫାଙ୍କି ଦେବାକୁ ଚେଷ୍ଟା କରନି ମିଷ୍ଟର ଦାସ। ଏ ସୃଷ୍ଟିର ବ୍ୟତିକ୍ରମ ତମେ ମିଷ୍ଟର ଦାସ। ମିଛରେ ମିଛରେ ନିଜ ପୁଅର ବ୍ରେନ୍ ଟ୍ୟୁମର ବୋଲି ପ୍ରମାଣ କରିବାକୁ ତମ ବିବେକ ତମକୁ ଟିକେ ବାଧା ଦେଲାନି? ନିଜ ପୁଅ ବୋହୂଙ୍କ ସଂସାର ଭାଙ୍ଗିବା ଆଗରୁ ତମ ଭିତରେ ଥିବା ବାପ ପଣିଆ ଟିକେ ଚେଇଁଥିଲାନି? କେବଳ ମୋ ସିନ୍ଦୁରକୁ ସମ୍ମାନ ଦେବାକୁ ଯାଇ ଆଜି ପର୍ଯ୍ୟନ୍ତ ତମର ସବୁ ଅପକର୍ମର କାହାଣୀ ପେଡ଼ିକି ମୁଁ ପଣତ ଘୋଡ଼େଇ ରଖି ଆସିଥିଲି। ହେଲେ ଆଉ ନୁହଁ, ତମେ ବଞ୍ଚିଛ, ମୋ ସାମ୍ନାରେ ଛିଡ଼ା ହେଇଛ। ଦେଖ, ତମରି ସାମ୍ନାରେ ମୁଁ ମୋ ମଥାରୁ ସିନ୍ଦୁର ପୋଛି ଦଉଛି। ବାସ୍, ସବୁ ଶେଷ। ୟା ପରେ ତମ ପାଖରେ ଥିବା ଲୋଭ, ମୋହ, ମାୟା, ମମତା ସବୁ ଦୂରେଇଗଲା। ମୁଁ ଏବେ ଏଇଠୁ ପୋଲିସ ଷ୍ଟେସନ ଯିବି, ପୋଲିସ ଆଗରେ ଖୋଲିଦେବି ଜହର ଦାସର ଗୁମର ପେଡ଼ି। ଅପେକ୍ଷା କର ମିଷ୍ଟର ଦାସ, ତମେ କେବଳ ଅପେକ୍ଷା କର।
ଏଇ ସିନ୍ଦୁର ସମ୍ପର୍କ ପାଇଁ ଆଜି ପର୍ଯ୍ୟନ୍ତ ବଞ୍ଚି ଆସିଥିଲି, ତା ନହେଲେ କେବେଠାରୁ ତ ମାରି ସାରିଥାନ୍ତି। ଆଜି ସେ ସିନ୍ଦୁର ସମ୍ପର୍କ ନାହିଁ ମାନେ ତମର ବଞ୍ଚି ରହିବାର ଅଧିକାର ନାହିଁ।
ନାଇଁ, ମୁଁ କିଛି ମୁଁ ବଞ୍ଚିବି।
ନା ଚନ୍ଦ୍ର, ମୁଁ ଆଉ ମେଡିକାଲ ଯାଇ ଯାଇପାରିବିନି। ରାଧା, ଚନ୍ଦ୍ର, ମୋ ପୁଅ ବୋହୂ ତମକୁ ଲାଗିଲେ। ମୋର ଶେଷ ଇଚ୍ଛା, ମୋରି ଆଖିରେ ମୋ ବୋହୂ ଦୁନିଆ
ସବୁ